ମାନେ ଜଣକା 3 କିଲୋ ଲେଖାଏ ଚିକେନ ଖାଇଗଲେ। ତ ଖାଇସାରିଲା ପରେ ଆପଣ
ମଟନ କୁଆଡେ ଗଲା? ଚିକେନ।
ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖି ତ ବା ଷ୍ଟାର୍ଟିଂରେ ଭିଡ଼ିଓ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ମୁଁ ସେଇ ଦ ବଏସ୍ ବାଲା ଇଫେକ୍ଟ ମୁଁ ତାକୁ ଡାଉନଲୋଡ଼୍ କରିବା ଶିଖେଇବି ଆଉ ତାକୁ କେମିତି ଏଡ଼ିଟ୍ କରାଯାଏ ତାକୁ ବି ମୁଁ ଶିଖେଇଦେବି। ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓରେ ମିଳିଯିବ। ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଆସିବ ଆଉ ପୁରା ପ୍ରପରଲି ଆପଣ ଶିଖିଯିବେ ଏଡ଼ିଟିଂ କେମିତିଆ ହୁଏ। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆଗକୁ ବଢ଼ିବା, ଏଡ଼ିଟିଂ ଉପରେ ଯିବା। ତା ଆଗରୁ ମୁଁ କହିଦେବାକୁ ଚାହୁଁଛି, ଯିଏ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ଏମିତିଆ ଏଡ଼ିଟିଂ ବିଷୟରେ ଟ୍ୟୁଟୋରିଆଲ୍ ଆମ ଚ୍ୟାନେଲରେ ବହୁତ ମିଳିଯିବ। ଆପଣ ଯଦି ଏଡ଼ିଟିଂ ଶିଖୁଛନ୍ତି, ଶିଖିବାକୁ ଚାହୁଁଛନ୍ତି, କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ବହୁତ ଏଡ଼ିଟିଂ ବିଷୟରେ ଭିଡ଼ିଓ ମିଳିବାର ଅଛି। ତ ଏବେ ଇନଷ୍ଟାଗ୍ରାମରେ ଏମିତିଆ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ତ ଏମିତିଆ ଭିଡ଼ିଓ ଭାଇରାଲ୍ ହେବାର ମୋ ଷ୍ଟାର୍ଟିଂରେ ଯେଉଁ ଦେଖିଥିବେ ମିଲିୟନ୍ସ ଉପରେ ଲାଇକ୍ ଆସିଛି। ତ ସେମିତିଆ ଭାବରେ ମୁଁ କେମିତି ଏଡ଼ିଟିଂ କରାଯାଏ ମୁଁ ଶିଖେଇବି। ତ ପ୍ରଥମେ ଆପଣଙ୍କ ସବୁ ଭଏସ୍ ବାଲା ଇଫେକ୍ଟ ଗୋଟେ ଡାଉନଲୋଡ଼୍ କରିବାକୁ ହେବ। କେଉଁଠୁ ଡାଉନଲୋଡ଼୍ କରିବା? ସିମ୍ପଲି ଆପଣଙ୍କୁ ଗୁଗୁଲରେ ମିଳିଯିବ। ଗୁଗୁଲରେ ଆପଣ ସିମ୍ପଲି ସର୍ଚ୍ଚ କରିଦେବେ, କ୍ରୋମ୍ରେ ବି ଆପଣ ସର୍ଚ୍ଚ କରିଦେବେ ଦ ମିମ୍ସ କରିକି। ମୁଁ ଏଠି ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦ ମିମ୍ସ କରିକି ସର୍ଚ୍ଚ କରିଦେବେ ବା ମିମ୍ସ ଡାଉନଲୋଡ଼୍ ବି ସର୍ଚ୍ଚ କରିଦେଲେ ହେବ ବା ଏଠି ମିଳିଯିବ ଆସାନୀ ସେ। ତ ଏଠି ମୋର ଟିକେ ନେଟ୍ ସ୍ଲୋ ଚାଲୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଆସିଗଲା, ଦେଖନ୍ତୁ। ତ ଏଠି ବହୁତ ଗୁଡ଼ାଏ ମିମ୍ସ ଆସିଯିବ, ଯେଉଁଟା ଭାଇରାଲ୍ ଚାଲିଛି, ଯେଉଁ ମିମ୍ସ, ବହୁତ ଗୁଡ଼ାଏ ମିମ୍ସ ଆସିଯିବ ଏଠି। ଯେଉଁଟା ବି ଚାହୁଁଛନ୍ତି ଡାଉନଲୋଡ଼୍ କରିବାକୁ, ଏଠୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିବା ଶିଖିନାହାନ୍ତି, ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ସିମ୍ପଲି ଡାଉନଲୋଡ଼୍ କରିବା ଶିଖିଯିବେ। ଏଠି ବହୁତ ସାରା ମିମ୍ସ ଅଛି, ଆପଣଙ୍କ ମିମ୍ସ ଡାଉନଲୋଡ଼୍ କରତେ କରତେ ହାତ ବିନ୍ଧିଯିବ। ତ ଏଠି ବହୁତ ଗୁଡ଼ାଏ ମିମ୍ସ ଆସିଯିବ। ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛି, ଆମ ଚ୍ୟାନେଲରେ ଡାଉନଲୋଡ଼୍ କରିପାରିବେ। ତାପରେ ଏଠି ଆପଣଙ୍କୁ ସର୍ଚ୍ଚ ବାରରେ ଗୋଟେ ସର୍ଚ୍ଚ କରିପାରିବେ। ଏଠି ମୁଁ ସର୍ଚ୍ଚ କରିକି ଦେଖିଦେଉଛି। ତ ଏଠି ଆପଣ ସିମ୍ପଲି ସର୍ଚ୍ଚ କରିପାରିବେ। ଏଠି ଦ ବଏସ୍ କରିକି ସର୍ଚ୍ଚ କରିନେବେ। ଏଠି ମୁଁ ଲେଖିଦେଉଛି, ଏଠି ଦ ବଏସ୍ ତ ଲେଖିଦେଲି। ୟା ପରେ ଆପଣଙ୍କ ଆସିଯିବ, ଏଠି ପୁରା ଫୁଲ୍ ଆସିଯିବ। ତ ଏଇଟା ଦେଖିପାରୁଥିବେ, ଏଠି ଆପଣଙ୍କ ଆସିଯାଇଛି। ଏଇଟା ଦ ଭଏସ୍ କରିକି ଗ୍ରୀନ୍ ସ୍କ୍ରିନ୍ରେ ଆସିଯାଇଛି। ତ ଏଇଟା ସିମ୍ପଲି ଆପଣ ଡାଉନଲୋଡ଼୍ କରିନେବେ। ଏଠୁ ଡାଉନଲୋଡ଼୍ କରିସାରିଲା ପରେ ଆଗକୁ ମୁଁ ପ୍ରୋସେସ୍ କହିବି କେମିତିଆ କ'ଣ ଏଡ଼ିଟିଂ ହେବ। ଯଦି ଆପଣ ଡାଉନଲୋଡ଼୍ କରିବା ଶିଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇକି ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ତ ଏବେ ଆମେ ଯିବା, ଯେଉଁ ବି ଆପଣଙ୍କ ପାଖରେ ଏଡ଼ିଟିଂ ଆପ୍ ଅଛି, ସେ କ୍ୟାପକଟ୍ ହେଉ ବା ଭିଏନ୍ ହେଉ ବା ଯେଉଁ ବି ବା କାଇନ୍ ମାଷ୍ଟର ହେଉ, ଯେଉଁ ବି ଆପ୍ଲିକେସନ୍ ଅଛି, ତାକୁ ଓପନ୍ କରିନେବେ। ମୁଁ ଏଠି ସିମ୍ପଲି ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି କେମିତିଆ କ'ଣ ଏଡ଼ିଟିଂ ହେଉଛି। ତ ଏଠି ଆପଣ ପ୍ରଥମେ ତ ନ୍ୟୁ ପ୍ରୋଜେକ୍ଟ ଉପରେ ସିମ୍ପଲି କ୍ଲିକ୍ କରିଦେବେ, ନା ସରି, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣ ସାଇଜ୍ ସିଲେକ୍ଟ କରିନେବେ, ୟୁଟ୍ୟୁବ୍ 6 16:9 ବା 9:16, ଯେଉଁଟା ବି ସିଲେକ୍ଟ କରିବାକୁ ଚାହୁଁଛନ୍ତି କରିନେବେ। ବା ଟିକଟକ୍ ଭିଡ଼ିଓ ପାଇଁ ବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯଦି ବନେଇବାକୁ ଚାହୁଁଛନ୍ତି, କ୍ରିଏଟ୍ କରିନେବେ। ମୁଁ ଏଇଟା ସର୍ଟ ଭିଡ଼ିଓ ଟିକଟକ୍ ପାଇଁ ବନାଉଛି। ତ ଏଇଟା ମୁଁ ଏବେ ଆପଣଙ୍କ ମୋବାଇଲ୍ ରୋଟେଟ୍ ମୋଡ଼୍ରେ ଏବେ କରିନିଅନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ କ'ଣ ଦରକାର ହେବ? ଗୋଟେ ଭିଡ଼ିଓ। ତ ମୁଁ ଗୋଟେ ଓଡ଼ିଆ ଭିଡ଼ିଓ ଗୋଟେ କ୍ରିଏଟ୍ କରିଥିଲି, ମୁଁ ଆପଣଙ୍କୁ ଲଗେଇକି ଦେଖିଦେଉଛି। ଗୋଟେ ଓଡ଼ିଆ ଭିଡ଼ିଓ ମୁଁ ମାନେ ସେମିତିଆ ଟିକଟକ୍ ବନେଇଥିଲି। ତ ଏଠି ଟାଇମ୍ ଲାଇନ୍ରେ ଆସିଗଲା। ଟାଇମ୍ ଲାଇନ୍ରେ ଆସିଗଲା ପରେ ଏଠି ଆପଣଙ୍କୁ କ'ଣ ଦରକାର ହେବ? ଗୋଟିଏ ମାନେ ଆପଣ ଭିଡ଼ିଓଟିକୁ ଦେଖିନେବେ କେଉଁଠି ଆପଣ ଲଗେଇବାକୁ ଚାହୁଁଛନ୍ତି, ଯେଉଁଠି ହସିବା ସିନ୍ ଆସିବ ବା କିଛି ଗୋଟେ ମାନେ ଦ ଭଏସ୍ କରିବ, ଗୋଟେ ଅଲଗା ପ୍ରକାର ଟାଇପ୍ରେ କିଛି କରିବ, ଯେଉଁଟା ଗାର୍ଲସ କରିପାରିବନି ସେଇଟା ମାନେ ବଏସ୍, ମାନେ ବହୁତ ଭିଡ଼ିଓ ଦେଖିଥିବ, ଯେଉଁଟା ଗାର୍ଲସ କରିପାରିବନି ବଏସ୍ କରିକି ଦେଖେଇଦେବ ବା ଯେଉଁଟା ବଏସ୍ କରିପାରିବନି ଗାର୍ଲସ କରିକି ଦେଖେଇଦେବ। ସେମିତିଆ ଗାର୍ଲସ ଭିଡ଼ିଓ ବି ଆପଣଙ୍କ ମାନେ ଡାଉନଲୋଡ଼ ଦ ଗାର୍ଲସ ବି ଆଣିକି ବି ଆପଣ ଏଠି ଏଡ଼ିଟିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଯଦି ଗାର୍ଲସ ଥାଏ ଯଦି ଭିଡ଼ିଓରେ। ତ ଏଠି ମୁଁ ବଏସ୍ ଅଛି, ବଏସ୍ର ଗୋଟେ ଦ ଭଏସ୍ ବାଲି ଲଗେଇ ଦେଉଛି। ତ ଏଠି ଆମେ ଏମିତିଆ ଭାବରେ ମୁଁ ଏଠିକି ଏତିକି ରଖୁଛି। ଏଠିକି ଯଦି ଆପଣ କଟ୍ କରିବାକୁ ଚାହୁଁଛନ୍ତି, ଏଠି କରିକି ଆପଣ ଏଠି କଟ୍ କରିପାରିବେ। ମୁଁ ଏଠି କଟ୍ କରୁନି, ସିମ୍ପଲି ଲଗେଇ ଦେଉଛି। କଟ୍ କରିବା କିଛି ଆବଶ୍ୟକତା ନାହିଁ। ବା ଆପଣ ଯଦି ଭୁଲି ଯାଉଛନ୍ତି କେଉଁଠି କଟ୍ ଲଗେଇବାର ଅଛି, ତ ସେଠି କଟ୍ ଲଗେଇ ପାରିବେ। ତ ଏଇଟା ମୁଁ ପ୍ରଥମେ ତ ଆପଣ ଏ ଲେୟାର୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଏ ଲେୟାର୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିକି ଦେଖିଦେଉଛି। ଲେୟାର୍ ଉପରେ କ୍ଲିକ୍ କଲେ ତାପରେ ଏଠି ଆପଣ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ଏ ମିଡ଼ିଆ ଉପରେ କ୍ଲିକ୍ କରିଦେଲେ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓଟାକୁ ଡାଉନଲୋଡ଼୍ କରିଥିଲେ ଗ୍ରୀନ୍ ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓ ମୁଁ ଡାଉନଲୋଡ଼୍ କରିଛି ଗ୍ରୀନ୍ ସ୍କ୍ରିନ୍ରେ। ସିମ୍ପଲି ଏଇଟାକୁ ଡାଉନ ଆଣିବା। ଆଣିଲା ପରେ ଏଠି ଭିଡ଼ିଓଟାକୁ ଇମ୍ପୋର୍ଟ କରିଦେବା। ଏ ଭିଡ଼ିଓ ମୁଁ ଟିକେ ଆଡ଼ଜଷ୍ଟ କରିନେଉଛି ଏଠି।
ହେଇଗଲା। ହେଇଗଲା ପରେ ହୁଏ, ଇଏ ଯେ ଭିଡ଼ିଓଟା ଲାଗିଗଲା, ଏଇଟା ତା ସଙ୍ଗ ସାଙ୍ଗରେ ଏଡ଼୍ ହେଇକି ଆସେ। ଏଇଟା ଆପଣଙ୍କୁ ସଙ୍ଗ ଲଗେଇବାକୁ ପଡ଼ିବନି। ୟା ସାଙ୍ଗରେ ଯେଉଁ ଦ ଭଏସ୍ ବାଲା ସଙ୍ଗ ଅଛି, ସେଇଟା ତାର ଲଗେଇକି ଆସେ। ଆପଣଙ୍କୁ ବହୁତ ମାନେ ଦିକ୍କତ ହେବନି। ତ ହେଇଗଲା। ହେଇଗଲା ପରେ ଏଠି ଆପଣ ଗ୍ରୀନ୍ ସ୍କ୍ରିନ୍ କେମିତିଆ ଲଗାଯାଏ? ତ ଏଠି ଗ୍ରୀନ୍ ସ୍କ୍ରିନ୍ ଲଗାଇବା ଆଗରୁ ଆପଣ ଭଲସେ ଆଡ଼ଜଷ୍ଟ କରିନେବେ, ବଡ଼ କରିନେବେ। ଏମିତି ମୁଁ ବଙ୍କା ଭଳିଆ ଟିକେ କରିଦେଉଛି, ଏଇଠି ଲଗେଇ ଦେଉଛି, ବେଷ୍ଟ ରହିବ। ହେଇଗଲା। ହେଇଗଲା ପରେ ଏଠି ଗ୍ରୀନ୍ ସ୍କ୍ରିନ୍ କେମିତି ହଟାଯାଏ? ସିମ୍ପଲି ସେଇ ଭିଡ଼ିଓ ଉପରେ, ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିଥିଲେ, ତାରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ମିଳିଯିବ ମାର୍କ। ଏଇ ମାର୍କ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଲି। ତାପରେ ଏଇଟା ଏଲାଉ କରିଦେଲି। ଏଲାଉ କରିଦେଲା ପରେ ଦେଖନ୍ତୁ, ପୁରା ପ୍ରପରଲି ହଟିଗଲା। ଯଦି ଆପଣ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରୀନ୍ ସ୍କ୍ରିନ୍ ଆସୁନି, ଯଦି ଆପଣଙ୍କ ଏଠି ସାଇଡ଼୍ ସାଇଡ଼୍, ଏଇ ସାଇଡ଼୍ ସାଇଡ଼୍ ଗ୍ରୀନ୍ ସ୍କ୍ରିନ୍ ଟିକେ ଟିକେ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ତ ଏଇଠି ଆପଣ ସିମ୍ପଲି ଆଡ଼ଜଷ୍ଟ କରିପାରିବେ। ଏଠି ମୋର ଆଡ଼ଜଷ୍ଟ କରିବା ଅଛି, ଆଡ଼ଜଷ୍ଟ କରିବା ଦରକାର ନାହିଁ ମୋର କିଛି। ତାପରେ ଏଇଟା ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଆପଣ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଓପନ୍ କରିକି ଦେଖିଦେଉଛି, ଭିଡ଼ିଓ ପ୍ଲେ କରିକି। ତ ଏମିତିଆ ଭାବରେ କିଛି ଆସିଗଲା। ସଙ୍ଗ ଶୁଣିବାକୁ ମିଳୁନି ଆପଣମାନଙ୍କୁ, ମୁଁ ଦେଖେଇଦେବି କେମିତିଆ ସଙ୍ଗ ହେଇଛି। ତ ଏମିତିଆ ଭାବରେ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଦେଖିଥିଲେ, ସେ ପ୍ରକାର ଭାବରେ ସଙ୍ଗଟା ହେଇଛି। ତ ଏମିତିଆ ଭାବରେ ଏଡ଼ିଟିଂ କରିହେବ। ଏକ୍ସପୋର୍ଟ କେମିତିଆ କରାଯାଏ? ଏଠି ଆପଣ ଏକ୍ସପୋର୍ଟ କରିବା ତ ନିଶ୍ଚୟ ଜାଣିଥିବେ। ଯଦି କିଏ ଜାଣି ବି ନାହାନ୍ତି, ଯିଏ ଫାର୍ଷ୍ଟ ଟାଇମ୍ କାଇନ୍ ମାଷ୍ଟର ଚଲାଉଛନ୍ତି, ତ ଏଠି ସିମ୍ପଲି ତୀର ଚିହ୍ନ ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ତୀର ଚିହ୍ନ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଏମିତିଆ ଇଣ୍ଟରଫେସ୍ କଲେ। ଇଣ୍ଟରଫେସ୍ କଲା ପରେ ଏଠି ଆପଣଙ୍କୁ ଭିଡ଼ିଓର ଯେତିକି ଇଏ ରଖିବାକୁ ଚାହୁଁଛନ୍ତି, କ୍ୱାଲିଟି ରଖିବାକୁ ଚାହୁଁଛନ୍ତି, ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ପ୍ରଥମେ ତ ଏଟାକୁ ପୁରା 60 ରଖିଦେବେ। ଆପଣ ଏଇଟା ଆଡ଼ଜଷ୍ଟ କରିପାରିବେ। ମୁଁ ଏଇଟା ରଖୁଛି। ଆଉ ଏଇଟା ଯେ ତଳଟା ଯେ ଏଇଟା ପୁରା ଫୁଲ୍ ବଢ଼େଇ ଦେବେ। ବଢ଼େଇ ଦେଲେ ତାପରେ ତଳେ ଆଉ ଗୋଟେ ଏଠି ସେଭ୍ କେମିତି ଆଉ ଏଠି ସେଭ୍ ହେଇନି। ଏଠି ତଳେ ସେଭ୍ ଲେଖା ହେଇଛି, ସେଭ୍ ଇନ୍ ଭିଡ଼ିଓ। ତ ୟାରି ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏଇଠି ଆପଣଙ୍କ ଭିଡ଼ିଓ ପୁରା ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯିବ। ଆପଣ ଏଇଟା ଯେତେବେଳେ ଫୁଲ୍ ହେଇଯିବ, ଆପଣଙ୍କ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯିବ। ତ ଆପଣ ଯଦି ଆମ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହିଁକିନା ଏମିତିଆ ଏଡ଼ିଟିଂ ବିଷୟରେ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ଭରି ପଡ଼ିଛି। ଆପଣ ଯଦି ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ରହୁଛୁ, ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ହିନ୍ଦ।